ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏହି ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ଯେଉଁ ଆଲୋଚନା, ବାଇବେଲ ଭିତ୍ତିକ ଆଲୋଚନା କରିଥାଉ, ତାହା କାହିଁକି କରିଥାଉ? କାରଣ ଆମେ ବିଶ୍ୱାସ କରୁ ଯେ ବାଇବେଲ ହେଉଛି ପ୍ରଭୁଙ୍କର ସେଇ ମୁଖ ନିଃସୃତ ବାକ୍ୟ, ଯାହାକି ସତ୍ୟ ଅଟେ ଏବଂ ଆମ ଜୀବନର ପ୍ରତ୍ୟେକ ବିଷୟରେ କ'ଣ ଆବଶ୍ୟକତା ଦର୍ଶାଇଥାଏ, କିପରି ଆମେ ନିଜକୁ ସଜାଡ଼ି ପାରିବା ତାହା ମଧ୍ୟ ଆମକୁ ସଚେତନ କରାଇଥାଏ। ତାପରେ କେବଳ ସେତିକି ନୁହେଁ, ଏଇ ଜଗତ ଛାଡ଼ିଲା ପରେ ମଧ୍ୟ ଆମେ କିପରି ସେଇ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବା, ତାହା ମଧ୍ୟ ସେ ଆମକୁ ଦର୍ଶାଇଥାଏ। ଆଜିର ଏ ଆଲୋଚନାରେ ଆମକୁ ସାହାଯ୍ୟ କରିବା ପାଇଁ ମୋର ଡାହାଣ ପଟେ ଅଛନ୍ତି ଆମର ଅତି ପ୍ରିୟ ସୁରମା ଦିଦି, ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ମୋର ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯେ ଆମେ କୌଣସି ଧର୍ମକୁ ଯେ ପ୍ରଚାର କରୁଛୁ ତାହା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ଯେ ସେ ଖ୍ରୀଷ୍ଟ ଆମ ଜୀବନରେ କିପରି ଭାବରେ ବାସ୍ତବ ହେଇପାରିବେ, ସେ କାହିଁକି ଏଇ ଜଗତକୁ ଆସିଥିଲେ ଏବଂ ତାଙ୍କ ଜଗତକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ କାହିଁକି ସେ କ୍ରୁଶୀୟ ସେ ମୃତ୍ୟୁବରଣ କଲେ। କିନ୍ତୁ ସେଇ କ୍ରୁଶ ବା ସେ ମୃତ୍ୟୁ କ'ଣ ତାଙ୍କୁ ରଖିପାରିଲା କି କବରରେ? ତା ନୁହେଁ। ଯଦି ସେ ତାଙ୍କ ଶରୀର ସେ କବରରେ ଥାନ୍ତା, ତାହେଲେ ମୋର କି ଆମର ଭାଇ ଭଉଣୀମାନଙ୍କୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଆମେ ଜାଣୁ ଯାହା ସତ୍ୟତା ଯେ ମୃତ୍ୟୁ ତାଙ୍କୁ ବାନ୍ଧି ରଖି ପାରିନଥିଲା ଏବଂ ସେ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଇଥିଲେ, resurrected, he was resurrected, ଏବଂ ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି ଏବଂ ଆମ ଲାଗି ସେ ସ୍ଥାନ ପ୍ରସ୍ତୁତ କରୁଛନ୍ତି ମଧ୍ୟ। ଏବଂ ସେ ଅପେକ୍ଷା କରିଛନ୍ତି ଯେ କେବେ ରେ ପୁଅ, ରେ ଝିଅ, କେବେ ତୁ ମୋତେ ଗ୍ରହଣ କରି ମୁଁ ଯେଉଁ ସ୍ଥାନ ପ୍ରସ୍ତୁତ କରୁଛି ତୁ ମଧ୍ୟ ସେଠିକି ଆସିପାରିବୁ। ସେଇଟା ହେଉଛି ଆମର ମୂଳ ତଥ୍ୟ, ଆମେ ଯାହା ଉପରେ ବିଶ୍ୱାସ କରୁଛୁ। ତାହେଲେ ସଂଗ୍ରାମ ଭାଇ, ଯଦି ଆମେ ବର୍ତ୍ତମାନ ଯେଉଁ ଜଗତରେ ବର୍ତ୍ତମାନ ବାସ କରୁଛୁ, ତାକୁ ଆମେ କେଉଁ ହିସାବରେ କେଉଁ ଜଗତ ବୋଲି ଆମେ, what is the type of world ଆମେ କହିପାରିବା?
ଆମମାନେ ବର୍ତ୍ତମାନ ଯେଉଁ ଜଗତରେ ବାସ କରୁଛୁ ତାକୁ ଇଂରାଜୀ ଭାଷାରେ ପୋଷ୍ଟ ମଡର୍ଣ୍ଣ ୱାର୍ଲଡ ବୋଲି କୁହାଯାଏ ବା ଓଡ଼ିଆ ଭାଷାରେ ଯଦି କହିବା ଅଧୁନାତନ ଜଗତ। କେବଳ ଆଧୁନିକ ଜଗତ ସେଟା ତ ଯାଇଛି, କିନ୍ତୁ ବର୍ତ୍ତମାନ ତାଠାରୁ ଆହୁରି ନୂଆ ଜଗତ ଯେଉଁଟା ଆମମାନେ ଯୁଆଡ଼କୁ ଗତି କରିଛୁ ଆକୁ ଅଧୁନାତନ ଜଗତ ବୋଲିକି କୁହାଯାଏ।
ମଡର୍ଣ୍ଣ ୱାର୍ଲଡ ଆଉ ପୋଷ୍ଟ ମଡର୍ଣ୍ଣ ୱାର୍ଲଡ, ଯେଉଁଟାକି ଓଡ଼ିଆରେ ଅଧୁନାତନ ଜଗତ ବୋଲି କୁହାଯାଉଛି, ତା ଭିତରେ ପାର୍ଥକ୍ୟ ରହିଛି। ବର୍ତ୍ତମାନର ଯେଉଁ ଚିନ୍ତାଧାରା ତା ମଧ୍ୟ ଅଲଗା ହେଇଛି। ତାହେଲେ ଏଇ ଯେଉଁଟାକୁ ଆମେ ଆବସଲ୍ୟୁଟ୍ ଟ୍ରୁଥ୍ ବୋଲି କହିଥାଉ ବା ସମ୍ପୂର୍ଣ୍ଣ ସତ୍ୟ, ଏଇ ବିଷୟରେ ଏଇ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସମ୍ପର୍କ କ'ଣ?
ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଗୋଟେ ବାସ୍ତବ ସତ୍ୟ ଅଟେ, କାରଣ ଏହା ଐତିହାସିକ ଘଟଣା ଅଟେ। ଏଇଟା କୌଣସି କାଳ୍ପନିକ ବିଷୟ ନୁହେଁ। କିନ୍ତୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ସେ ହତ ହେଲେ, ସାରା ଜଗତର ନିମନ୍ତେ ନିଜର ପ୍ରାଣକୁ ବଳି ରୂପେ ଉତ୍ସର୍ଗ କଲେ, ତାଙ୍କୁ କବର ଦିଆଗଲା। କିନ୍ତୁ ଯେମିତି ଆପଣ ସେତେବେଳେ କହୁଥିଲେ ଯେ ସେ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ଉଠିଲେ। ସେ ନିତ୍ୟଜୀବୀ ପ୍ରଭୁ ଅଟନ୍ତି, ଆଜି ବି ସେ ଜୀବିତ ଅଟନ୍ତି। ଆଉ ସେଥିପାଇଁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଏକ ଐତିହାସିକ ଘଟଣା, କିନ୍ତୁ ଏହା ବାସ୍ତବ ସତ୍ୟ ଅଟେ, ଯାହାକୁ କି ଆବସୋଲ୍ୟୁଟ୍ ଟ୍ରୁଥ୍ ବୋଲି କୁହାଯିବ, ଯେଉଁଟାକୁ କି ଏଡ଼େଇ ହେବ ନାହିଁ।
ତାହେଲେ ସୁରମା ଦିଦି, ଆପଣ ଏ ବିଷୟରେ, ଆପଣ ତ ବର୍ତ୍ତମାନ ଆମେ ସମସ୍ତେ ତ ବୟସରେ ଆଗେଇ ଯାଉଛୁ, ନିଶ୍ଚୟ ଜଗତ ଛାଡ଼ିକି ଯିବାକୁ ପଡ଼ିବ, ତାହା ସତ୍ୟ। ଆଉ ଗୋଟେ ଆବସଲ୍ୟୁଟ୍ ଟ୍ରୁଥ୍ ରହିଲା ଯେ ପ୍ରଭୁ ମୃତ୍ୟୁକୁ ଜୟ କରିଛନ୍ତି। ବର୍ତ୍ତମାନର ଆମର ଯେଉଁ ସମାଜରେ ଆମେ ତାର ପ୍ରଭାବ କିପରି ଭାବରେ ଆମେ ଦେଖୁଛୁ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କ୍ରୁଶୀୟ ମୃତ୍ୟୁ ବରଣ କରିସାରିଛନ୍ତି। ଆଉ ଥରେ ଯେ ସେ ମୃତ୍ୟୁଭୋଗ କରିବେ ତାହା ନୁହେଁ, ମାତ୍ର ସେ ବର୍ତ୍ତମାନ ଜୀବିତ ହୋଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। କିନ୍ତୁ ତାଙ୍କର ମୃତ୍ୟୁ ଭୋଗ ସାଧାରଣତଃ ଲୋକମାନେ କହନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପ୍ରକୃତ ଦେଖିବାକୁ ଗଲେ ସତ୍ୟ ଗୋଟେ ଅଲଗା ବିଷୟ, ଏହା ଗୋଟେ ମତବାଦ ନୁହେଁ। ସତ୍ୟ ଯୀଶୁଙ୍କ ମୃତ୍ୟୁଭୋଗଟା ଗୋଟେ ମତବାଦ ନୁହେଁ, ଏହା ଏକ ବ୍ୟକ୍ତିଙ୍କର ମୃତ୍ୟୁକୁ ବୁଝାଏ। ତେଣୁ ଜଣେ ବ୍ୟକ୍ତି ଯେ ମୃତ୍ୟୁଭୋଗ କରିଥିଲେ ଏହା ଏକାନ୍ତ ସତ୍ୟ ବିଷୟ।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ କ୍ରୁଶୀୟ ଯନ୍ତ୍ରଣା ଭୋଗ କରି ନଥିଲେ ଆମମାନେ ଆଜି ବଞ୍ଚି ନଥାନ୍ତୁ। ସ୍ୱୟଂ ସତ୍ୟ ବୋଲି ଦାବି କରିଥିବାରୁ ସେ ଯନ୍ତ୍ରଣା ଭୋଗ କରିଥିଲେ। ସତ କଥା ନୁହେଁ କି ଏହା? ଆମମାନେ ଅନେକ ସମୟରେ ବିଶ୍ୱାସ କରିପାରୁନୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଆମମାନେ ନିମନ୍ତେ ମୃତ୍ୟୁଭୋଗ କରିଥିଲେ, ମୃତ୍ୟୁକୁ ଜୟ କରି ଉଠିଥିଲେ। ଆମ ପାଇଁ, ତୁମ ପାଇଁ ଏବଂ ମୋ ପାଇଁ ଆଜି କ୍ରୁଶୀୟ ମୃତ୍ୟୁ ସେ ବରଣ କରିସାରିଥିଲେ, ଯନ୍ତ୍ରଣା ଭୋଗ କରିଥିଲେ ଅଳ୍ପ ଦିନର ଅଳ୍ପ ସମୟ ନିମନ୍ତେ। କିନ୍ତୁ ତାପରେ ବର୍ତ୍ତମାନ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇ ସେ ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରୁଛନ୍ତି, ଯେମିତି ଆମମାନେ ତାଙ୍କର ମୃତ୍ୟୁଭୋଗର ମହତ୍ତ୍ୱ ବୁଝିବୁ ଏବଂ ସତ୍ୟ କ'ଣ ତାହାକୁ ଗ୍ରହଣ କରିପାରିବୁ।
ହଁ, ଯେମିତି ଆମେ ସେ ମହତ୍ଵ ବୁଝିବୁ। ତା ଏକ ଆପଣ ଯେପରି କହିଲେ, ଏକ ମତବାଦ ନୁହେଁ, ତା ସତ୍ୟତା ଅଟେ।
ସତ୍ୟ।
ତାହେଲେ ବାଇବେଲରେ କ'ଣ ଲେଖାଯାଉଛି?
ବାଇବଲରେ ପ୍ରଭୁ ଯୀଶୁ ନିଜକୁ ସତ୍ୟ ବୋଲିକି ଦାବି କଲେ। ସେ ସତ୍ୟ କୌଣସି ଗୋଟେ ଧାରଣା କିମ୍ବା କୌଣସି ଗୋଟେ ଚିନ୍ତା ନୁହେଁ। ସତ୍ୟ ହେଉଛନ୍ତି ଜଣେ ବ୍ୟକ୍ତି। ଆଉ ପ୍ରଭୁ ଯୀଶୁ ସେ ନିଜେ ସେଇ ସତ୍ୟ ବୋଲିକି ଦାବି କଲେ ଏବଂ ଈଶ୍ୱରଙ୍କ ବାକ୍ୟରେ ତାହା ଲେଖା ଅଛି। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ପ୍ରଭୁ ଯୀଶୁ ଦାବି କରି କହିଲେ, ଯୀଶୁ ତାଙ୍କୁ କହିଲେ, "ମୋ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଯେତେବେଳେ ପ୍ରଭୁ ଯୀଶୁ ଦୁଃଖ ଭୋଗ କରିବା ପୂର୍ବରୁ ସେ ବିଚାରପତି ପିଲାତଙ୍କର ସମ୍ମୁଖରେ ବିଚାରିତ ହେଉଛନ୍ତି, ସେହି ସମୟରେ ବିଚାରପତି ପିଲାତ ଯୀଶୁଙ୍କୁ ଗୋଟେ ପ୍ରଶ୍ନ କଲେ। ସେଇଟା ମଧ୍ୟ ବାଇବଲରେ ଲେଖା ଅଛି, ଯୋହନ 18 ପର୍ବର 37 ପଦରେ। ସେଥିରେ ପିଲାତ ଯୀଶୁଙ୍କୁ ପଚାରିଲେ, "ତାହେଲେ ତୁମ୍ଭେ କ'ଣ ଜଣେ ରାଜା ନୁହଁ?" ଯୀଶୁ ଉତ୍ତର ଦେଲେ, "ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ।" ତାମାନେ ପ୍ରଭୁ ଯୀଶୁ ନିଜକୁ ସତ୍ୟ ବୋଲିକି ସେ ଦାବି କଲେ। ଆଉ ପ୍ରଭୁ ଯୀଶୁ ଜଣେ ବ୍ୟକ୍ତି, ଅତଏବ ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଏଇଟା କୌଣସି ଗୋଟେ ଧାରଣା କିମ୍ବା ମତାମତ ନୁହେଁ।
ତାହେଲେ ସୁରମା ଦିଦି, ଏଇଟା ତ ସତ୍ୟ ଅଟେ, ମତବାଦ ନୁହେଁ, ତାହା ଆମେ ଜାଣିଲୁ। ତ କିନ୍ତୁ ଆମର ଏଇ ଯୋଉ ଯଦି ଇଂରାଜୀରେ କହିବା that what does the resurrection mean in a hopeless world, ବା ଏକ ଆଶାହୀନ ନୈରାଶ୍ୟପୂର୍ଣ୍ଣ ଜଗତରେ ପୁନରୁତ୍ଥାନର ଅର୍ଥ କ'ଣ?
ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ହୋପଲେସ୍ ବା ଆଶାହୀନ ଜୀବନ କାଟନ୍ତି। କ'ଣ ହବ, ଆମେ ମରିଯିବୁ ତ, କାଲି ସକାଳେ ମରିଯିବୁ, କ'ଣ ହବ ଆମମାନଙ୍କର ମୃତ୍ୟୁ ପରେ, ଆମମାନେ କୁଆଡ଼େ ଯିବୁ, କ'ଣ କରିବୁ? ବହୁତ ଚିନ୍ତାଧାରା ମଣିଷମାନଙ୍କୁ ଡିପ୍ରେସନ୍ କରିଦେଉଛି, ଆଶାହୀନ କରିଦେଉଛି, ଦୁଃଖିତ କରିଦେଉଛି ଏବଂ ସେଇ ପ୍ରକାର ଭାବରେ ଚିନ୍ତା ମଧ୍ୟ ବଢ଼ୁଛି। ଅନେକ ଲୋକ ଚିନ୍ତାରେ ମଧ୍ୟ ମୃତ୍ୟୁଭୋଗ କରିଦେଉଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର କହିବାର ଉଦ୍ଦେଶ୍ୟ ହେଉଛି, "Death is not the end." ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିଜ ଜୀବନରେ ପ୍ରକାଶ କରିଥିଲେ। ଯେଭଳି ମୁଁ ଆ ପୂର୍ବ କଥାରେ କହିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମରିକିରି ଅବି ପର୍ଯ୍ୟନ୍ତ କବର ସହି ନାହାନ୍ତି କିମ୍ବା ତାଙ୍କର ଜୀବନ ବା ଶରୀର କ୍ଷୟ ପାଇନାହିଁ, ମାତ୍ର "Death is not an end" ଏଟାକୁ ପ୍ରକାଶ କରିବା ନିମନ୍ତେ ସେ ମୃତ୍ୟୁକୁ ଜୟ କରି ଉଠିଥିଲେ। ତେଣୁ ଆମମାନେ ମଧ୍ୟ ଯଦି ବି ଏଇ ଜାଗତିକ ଜୀବନରେ ମୃତ୍ୟୁଭୋଗ କରିବୁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଶେଷ ଦିନରେ ତାଙ୍କ ସହିତ ମିଳିତ ହେବୁ। ଯଦି ତାଙ୍କୁ ଜାଣି ତାଙ୍କର ମୃତ୍ୟୁଭୋଗ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରିଥିବୁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ମଧ୍ୟ ତାଙ୍କ ସହିତ ଭେଟ ହେବ ଆମମାନଙ୍କର ଦିନେ ନା ଦିନେ।
ନିଶ୍ଚୟ। ତାହେଲେ ଏଇ ପ୍ରକୃତରେ ଏଇ ଯୋଉ ନୈରାଶ୍ୟବାଦୀ, ନୈରାଶ୍ୟପୂର୍ଣ୍ଣ ଜୀବନ ବର୍ତ୍ତମାନ ଚାରିଆଡ଼େ ଆମ ପ୍ରତ୍ୟେକଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ଆସେ, କିନ୍ତୁ ତାପରେ ମୁଁ ନିଜକୁ ଜାଣେ ଯେ ମୋର ଆଶା ଭରସା ପ୍ରଭୁଙ୍କ ପାଖରେ। ତାହେଲେ ଏଇ ଯୋଉ ଆଶାହୀନ ଜଗତରେ ଯୀଶୁଙ୍କର ପୁନରୁତ୍ଥାନ କ'ଣ ସୂଚେଇବ?
ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କୁ ଏଇ ଭରସା ଦେଉଛି ଯେ ମଣିଷ ଜୀବନରେ ନିରାଶ ଅଛି, ହତାଶା ଅଛି, ନିରୁତ୍ସାହର ବିଷୟ ଅଛି, ବହୁତ ବିଷୟ ତାକୁ ସୀମିତ କରି ପକାଉଛି। ଆଉ ଶେଷରେ ମଣିଷ ମଧ୍ୟ ସେ ଘାବରା ହେଇଯାଏ। ମୃତ୍ୟୁ ଯେତେବେଳେ ପାଖେଇ ଆସେ, ସେ ଭାବେ ଯେ ମରିଗଲେ ସବୁ କିଛି ସରିଗଲା, ଆଉ କିଛି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଯେହେତୁ ପୁନରୁତ୍ଥାନ କରିକି ଉଠି ଅଛନ୍ତି, ଆଉ ସେ ଏ ଭରସା ଦେଉଛନ୍ତି ଯେ ମୃତ୍ୟୁ ଏକ ଅନ୍ତ ନୁହେଁ, ମଣିଷର ଜୀବନ ମରଣରେ ସରୁନାହିଁ। ସେ ନିଜେ ଆଉ ଗୋଟେ ବିରାଟ ବଡ଼ ତଥ୍ୟକୁ ବା ସତ୍ୟକୁ ସେ ଘୋଷଣା କଲେ। ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 25 ପଦରେ ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ।" ଯୀଶୁ ନିଜେ ମୃତ୍ୟୁକୁ ଜୟ କରିକି ଉଠିଥିବାରୁ ଯେଉଁମାନେ ମଣିଷମାନେ, ଆମମାନେ ମରଣଶୀଳ ଲୋକ, ଆମମାନଙ୍କୁ ସେ ପୁନରୁତ୍ଥାନର ଭରସା ଦେଉଛନ୍ତି।
କି ସୁନ୍ଦର କଥା! ନିଜେ କହୁଛନ୍ତି, ମୁଁ ପୁନରୁତ୍ଥାନ
ଆଉ ଜୀବନ।
ଯେ ମୋ ଠାରେ ବିଶ୍ୱାସ କରେ ସେ ମରିବ ନାହିଁ, ଯଦି ବା ସେ ମରେ ତଥାପି ସେ ବଞ୍ଚିବ।
ଯଦି ବା ସେ ମରେ, କାରଣ ଆମେ ସମସ୍ତେ ମରିବା।
ମରିବା, ଶାରୀରିକ ମୃତ୍ୟୁ ସମସ୍ତଙ୍କ ପାଇଁ ଅଛି।
ଶାରୀରିକ ମୃତ୍ୟୁ ହଁ, କିନ୍ତୁ ସେ ପୁଣି ବଞ୍ଚିବ, ତା ମାନେ କଣ?
ତା ମାନେ ହେଉଛି ସେ ଆମମାନଙ୍କୁ ପୁନରୁତ୍ଥାନ କରି ଉଠେଇବେ। ଯେମିତି ସେ ନିଜେ ଉଠିଥିଲେ, ସେ ଆମମାନଙ୍କୁ ମଧ୍ୟ ପୁନରୁତ୍ଥାନ କରି ଉଠେଇବାର ଶକ୍ତି ତାଙ୍କ ଉପରେ ଅଛି, କାରଣ ସେ ମରଣକୁ ଜୟ କରିଛନ୍ତି।
କିନ୍ତୁ ଆମର ଦର୍ଶକ ବନ୍ଧୁ ଜାଣିବା ଦରକାର ଯେ ଆମର ଏଇ ପାର୍ଥିବ ଶରୀର ମାଟିରେ ମିଶିଯିବ,
ମିଶିଯିବ, କିନ୍ତୁ ଆମର ଆତ୍ମା ଓ ପ୍ରାଣ ସେଟା କେବେ ମରେ ନାହିଁ।
କିନ୍ତୁ ନୂତନ ଶରୀରରେ ସେ ଆମକୁ ସ୍ୱର୍ଗରେ ନେବେ।
ନେବେ।
ସେଇ କଥାଟି ଆମେ ଜାଣିବା କଥା। ତାହେଲେ ଏଇଠି ଯଦି ଆମେ ପ୍ରଶ୍ନ କରିବା ଯେ ଆମେ ଯେଉଁ ବର୍ତ୍ତମାନ ଜଗତରେ ଅଛୁ, ଯେ ଯେଉଁ ସନ୍ଦେହର ଯୁଗରେ ପୁନରୁତ୍ଥାନ କିପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେ ବୋଧ କରେ?
ପୁନରୁତ୍ଥାନର ଯୁଗ କେବଳ ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀ ମାନେ ହିଁ ଜାଣିବେ। ଏହାର ଏକମାତ୍ର କାରଣ ହେଉଛି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ଶରୀରରେ ଆମମାନେ ବିଶ୍ୱାସ କରୁ। ସେ କିଭଳି ଶରୀର ଅଛନ୍ତି ତାହା ତ ଆମମାନେ ଜାଣୁନାହୁଁ, କିନ୍ତୁ ପୁନରୁତ୍ଥିତ ଶରୀର ନିଶ୍ଚିତ ଭାବରେ ସେ ପ୍ରାପ୍ତ ହୋଇଛନ୍ତି। ତେବେ ପୁନରୁତ୍ଥାନ ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସର ଐତିହାସିକ ମୂଳଦୁଆ। ଏହା ଏକ ମିଛ ବିଷୟ ନୁହେଁ, ମିଥ୍ୟାର ବିଷୟ ନୁହେଁ ବା ଅବିଶ୍ୱାସ୍ୟ ନୁହେଁ। କାରଣ ଖ୍ରୀଷ୍ଟ ଯୀଶୁ ମୃତ୍ୟୁଭୋଗ କରି ପୁନରୁତ୍ଥିତ ହେଇଛନ୍ତି, ଏହାର ମଧ୍ୟ ପ୍ରମାଣ ଅଛି, ଐତିହାସିକ ପ୍ରମାଣ ମଧ୍ୟ ରହିଛି।
ଥରେ ଥରେ ସନ୍ଦେହ ଆସେ, ପ୍ରଭୁ କୁଆଡ଼େ ଗଲେ? ଆମ ଏଇ ବର୍ତ୍ତମାନ ସମୟ, ବର୍ତ୍ତମାନ ଏତେ ସମସ୍ୟା ଦେଇ ଯାଉଛୁ, ତାହେଲେ ଏଇ ସନ୍ଦେହ ଯୁଗ ତ ନୁହେଁ, ମଣିଷ ମାତ୍ରେ ଏଇ ସନ୍ଦେହ ଆସିଥାଏ ଯେ ପ୍ରଭୁ କ'ଣ ପ୍ରକୃତରେ ଅଛନ୍ତି, ସେ କ'ଣ ମୋର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି? ଆପଣ ଏଇ ତାର ଦର୍ଶକ ବନ୍ଧୁଙ୍କ ଏ ବିଷୟରେ କେମିତି ଆମେ ତାଙ୍କୁ ସଚେତନ କରାଇପାରିବା?
ଏଇଟା ଆଜିର ସମସ୍ୟା ନୁହେଁ, ଶିଷ୍ୟମାନଙ୍କର ମଧ୍ୟ ସେଇ ପ୍ରକାର ସମସ୍ୟା ଥିଲା। ଯେତେବେଳେ ଯୀଶୁଙ୍କୁ ସେମାନେ କ୍ରୁଶରେ ମରିବାର ଦେଖିଲେ, ନିଜ ହାତରେ ତାହାଙ୍କୁ କବର ଦେଲେ ଏବଂ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ସେମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ସେମାନେ ପୁରାପୁରି ଭାବରେ ଯୀଶୁଙ୍କୁ ସେମାନେ ବିଶ୍ୱାସ କରିବାକୁ ପାରୁନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଥରେ ନୁହେଁ ବାରବାର ସେ ଆପଣା ଶିଷ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସେ ପୁନରୁତ୍ଥାନ ପରେ ଦର୍ଶନ ଦେଉଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏ ବିଷୟରେ ମଧ୍ୟ ସ୍ପଷ୍ଟ ଲେଖା ଅଛି। ପ୍ରେରିତ ତାର 1 ପର୍ବର 3 ପଦରେ, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ, ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ତାମାନେ ଯୀଶୁ ପୁନରୁତ୍ଥାନ କରି ଉଠିଅଛନ୍ତି, ୟାର ଆଉ ପ୍ରମାଣ ସେମାନେ ନିଜ ଆଖି ଆଗରେ ଦେଖିଲେ, ନିଜେ ହାତରେ ଛୁଇଁଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ପୁଣି ତାଙ୍କ ସାଙ୍ଗରେ ଖିଆପିଆ କଲେ ଏବଂ 40 ଦିନ ଉତ୍ତାରେ ପ୍ରଭୁ ଯୀଶୁ ସେମାନଙ୍କର ଦୃଷ୍ଟିଗୋଚରରେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ ବା ସ୍ୱର୍ଗକୁ ଆରୋହଣ କଲେ। ସେଥିପାଇଁ ପୁନରୁତ୍ଥାନ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଯେଉଁଟାକି ଐତିହାସିକ ସତ୍ୟ ଅଟେ, ଏ ବର୍ତ୍ତମାନର ସନ୍ଦେହ ଯୁଗ ପାଇଁ ସେଇଟା କହିବାକୁ ଗଲେ ବାସ୍ତବ ଉତ୍ତର ଅଟେ।
ହଁ, କିନ୍ତୁ ସନ୍ଦେହକୁ ଆମେ ତ ଏଡ଼େଇ ଦେଇପାରିବାନି। ଆମକୁ ସନ୍ଦେହ କିଏ ଆଣିଥାଏ?
ସନ୍ଦେହ ମାନଙ୍କର ନିକଟକୁ ଆସିଥାଏ, ବିଶେଷ କରିକି ଶତ୍ରୁ ଶୟତାନ ହିଁ ସନ୍ଦେହ ଆଣିଥାଏ। ବିଭିନ୍ନ ପରିସ୍ଥିତି ମଧ୍ୟ ଆମମାନଙ୍କୁ ସନ୍ଦିଗ୍ଧରେ ପକାଇ ଦେଇଥାଏ। ଯେତେବେଳେ ଆମମାନେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଯାଉ, ନିଜକୁ ଅସହାୟ ନିରୁପାୟ ମନେ କରୁ, ସେତେବେଳେ ଆମମାନଙ୍କ ମନରେ ଗୋଟେ ଆଶଙ୍କା ଜାତ ହୁଏ ଆଉ ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ମୁଁ ଏଟାକୁ ଅତିକ୍ରମ କରିପାରିବି ବା ଏଥିରେ ବିଜୟ ଲାଭ କରିପାରିବି ନା, ମୋର ଏଇ ସମସ୍ୟା ତୁଟି ପାରିବ ନା ନାହିଁ। ଏଇ ଯେଉଁ ପ୍ରକାର ସନ୍ଦେହ ସବୁ ଆମମାନଙ୍କ ଭିତରୁ ପରିସ୍ଥିତି ହେତୁ ବି ଆସେ। ଶୟତାନ ମଧ୍ୟ ଅନେକ ସମୟରେ ଈଶ୍ୱରଙ୍କର ସେଇ ପ୍ରକୃତ ସତ୍ୟକୁ ସନ୍ଦେହ କରିବାର ନିମନ୍ତେ ପ୍ରବର୍ତ୍ତାଏ, ଯେଉଁଟାକି ମୌଳିକ ଘଟଣା, ଇଭେନ୍ ତା ଉପରେ ମଧ୍ୟ ସେ ସନ୍ଦେହ କରିବା ପାଇଁ ଚେଷ୍ଟା କରାଏ। ଶିଷ୍ୟମାନଙ୍କର ମଧ୍ୟ ସେଇ ସମସ୍ୟା ଥିଲା। ସେଇଥିପାଇଁ ପ୍ରଭୁ ଯୀଶୁ ଥରକୁ ଥର ସେମାନଙ୍କୁ ଦେଖାଦେଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ଯେପରି ସେମାନେ ଜାଣିବେ ଯେ ତାଙ୍କର ପୁନରୁତ୍ଥାନ ବାସ୍ତବ ସତ୍ୟ ଅଟେ।
ମୋର ମନେ ପଡ଼େ ଯେ ତାଙ୍କର ଜଣେ ଶିଷ୍ୟଙ୍କ ନାଁ ଥିଲା ଥୋମା।
ଥୋମା, ହଁ।
ଏବଂ ସିଏ ତାଙ୍କ ସହିତ ରହିଲେ, କେତେ 3 ବର୍ଷ ଉପରେ ରହିଲେ, ସବୁ କଥା ଜାଣିଲେ, କିନ୍ତୁ ତାଙ୍କର ଯୀଶୁ ଯେ ପୁନରୁତ୍ଥିତ ହେଇଛନ୍ତି ତାଙ୍କୁ ବିଶ୍ୱାସ କରିବାକୁ କଷ୍ଟ ହେଇଥିଲା। ସେତେବେଳକୁ ଯୀଶୁ କ'ଣ କହିଲେ ତାଙ୍କୁ?
ସେ କହିଲେ, ଥୋମା କହିଲେ, ମାନେ ଶିଷ୍ୟମାନଙ୍କୁ, ଅନ୍ୟମାନଙ୍କୁ, ସେମାନେ କହିଲେ ଯେ ଆମେ ଯୀଶୁଙ୍କୁ ଦେଖିଛୁ, ସେ ପୁନରୁତ୍ଥାନ କରିଛନ୍ତି। ସେ କହିଲେ, ମୁଁ ବିଶ୍ୱାସ କରିବି ନାହିଁ ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ଆଖିରେ ଦେଖି ନାହିଁ, ନିଜ ଆଙ୍ଗୁଠିରେ ତାଙ୍କର କ୍ଷତ ଦାଗକୁ ଛୁଇଁ ନାହିଁ, ମୁଁ ବିଶ୍ୱାସ କରିବି ନାହିଁ।
ନ ଛୁଇଁଲେ।
ଠିକ୍ ଗୋଟିଏ ସପ୍ତାହ ପରେ ପ୍ରଭୁ ଯୀଶୁ ସେଇ ଶିଷ୍ୟମାନଙ୍କ ଗହଣରେ ଆସି ଉପସ୍ଥିତ ହେଲେ ଏବଂ ଥୋମାଙ୍କୁ ସେ ନିର୍ଦ୍ଦିଷ୍ଟ ଭାବରେ ଡାକି କହିଲେ, ଥୋମା, ଆସ, ମୋତେ ଦେଖ ଆଉ ଆଙ୍ଗୁଳି ଦେଇକି ଛୁଅଁ। ସେତେବେଳେ ଥୋମା ସେ ଆଣ୍ଠୁ ମାଡ଼ି ପଡ଼ି କହିଲେ, ମୋର ପ୍ରଭୁ, ମୋହର ଈଶ୍ୱର।
ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହିକିରି ମଧ୍ୟ ସନ୍ଦେହ ଆସିବାଟା ସ୍ୱାଭାବିକ ଥିଲା।
ହଁ, ପ୍ରଭୁ ଯୀଶୁଙ୍କ ସହିତ ରହିକିରି ମଧ୍ୟ ସନ୍ଦେହ ଆସିବାର ସ୍ୱାଭାବିକ
ଥିଲା। କିନ୍ତୁ ଓଭରକମ୍ କରିବା ବା ଜୟଯୁକ୍ତ ଜୀବନ କାଟିବା, ସେଇଟା ଗୋଟେ ଭିନ୍ନ କଥା। କାରଣ ବର୍ତ୍ତମାନ ଯେଉଁ ସମୟ ମଧ୍ୟରେ ଆମେ ବାସ କରୁଛୁ, ନାନା ପ୍ରକାର ଭର୍ଚୁଆଲ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ମତବାଦ ମଧ୍ୟ ମନୁଷ୍ୟମାନଙ୍କ ଜୀବନକୁ ଭ୍ରାନ୍ତ କରୁଛି, ଭ୍ରାନ୍ତ ଧାରଣା ସବୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମମାନଙ୍କର ସଫଳତାର ବାହାରେ ଖ୍ରୀଷ୍ଟ ହେଉଛନ୍ତି ଅନନ୍ତ ଜୀବନର ଉଦ୍ଦେଶ୍ୟ ଆମମାନଙ୍କୁ ପ୍ରଦାନ କରିଥାନ୍ତି, ଯେଭଳି କୁହାହେଉଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏବେ ମଧ୍ୟ କହୁଛନ୍ତି, କଲସୀ ତାର 3 ପର୍ବ ପ୍ରଥମ 2 ପଦ ଲେଖା ହେଉଛି, "Seek those things above which are above." ଯେଉଁ ବିଷୟ ସବୁ ଉର୍ଦ୍ଧ୍ୱସ୍ଥ ବିଷୟ, ସେସବୁ ବିଷୟକୁ ତୁମମାନେ ଅନୁସନ୍ଧାନ କର ବା ଖୋଜ। ଆମମାନେ ଅନେକ ସମୟରେ ଉର୍ଦ୍ଧ୍ୱସ୍ଥ ବିଷୟକୁ ନ ଖୋଜି ଜଗତର ବିଚାର କରୁ, ଜଗତର ବିଭିନ୍ନ ପ୍ରକାର ବିଷୟରେ ଆମମାନେ ମାତି ଯାଉ, ଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଆମମାନଙ୍କୁ ଭ୍ରାନ୍ତ କରିଦିଏ। ତଥାପି ମଧ୍ୟ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କୁ ସଜୀବ ନିଶ୍ଚିତ ଭାବରେ କରିଛି, କାରଣ ଏହାର ଐତିହାସିକ ପ୍ରମାଣ ରହିଛି। ଖ୍ରୀଷ୍ଟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ଆମମାନଙ୍କ ତ୍ରାଣକର୍ତ୍ତା। ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ମୃତ୍ୟୁଭୋଗ କରି ସେ ମଧ୍ୟ ପୁନରୁତ୍ଥିତ ହୋଇ ଜୀବିତମାନଙ୍କ ମଧ୍ୟରେ ଅଛନ୍ତି। ଅନେକ ସମୟରେ ମୁଁ ନିଜର ଅନୁଭୂତିରୁ କହୁଛି, ଅନେକ ସମୟରେ ଭାବେ ମୁଁ ଯେ ହଁ, ଏମିତି କାହିଁକି ଘଟଣା ସବୁ ଘଟିଲା ମୋ ଜୀବନରେ? କିନ୍ତୁ ଯେତେବେଳେ ଅନୁଭବ କରେ ପ୍ରକୃତରେ ମୋର ପ୍ରଭୁ ମୋ ସହିତ ଅଛନ୍ତି, ସେତେବେଳେ ମୁଁ ନୂତନ ଉତ୍ସାହ, ନୂତନ ବଳ ପାଇଯାଏ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏଥିପାଇଁ।
ନିଶ୍ଚୟ କଥା ବହୁତ ଭଲରେ କହିଲେ ଯେ ତାହେଲେ ଆମର ସମୟ ପ୍ରାୟ ହେଇଯାଉଛି ଯେ ସଂଗ୍ରାମ ଭାଇ, ଯେ ଆମେ ଯେଉଁ ବର୍ତ୍ତମାନ ଜଗତରେ ଅଛୁ, ତାକୁ ଆମେ ଡିଜିଟାଲ ୱାର୍ଲଡ ବୋଲି ମଧ୍ୟ କୁହାଯାଉଛି। କାରଣ ବର୍ତ୍ତମାନ ସବୁ ଜିନିଷ, କାରଣ ଡିଜିଟାଲର ଓଡ଼ିଆ ମଧ୍ୟ କିଛି କରିହେବନି। ଡିଜିଟାଲ ଯାହା ଯୋଉଠି ଗଲେ digital, digital phone, digital computer, digital camera, digital ସବୁ କିଛି।
ସବୁ କିଛି ଆମର ମୋବାଇଲ।
ସବୁ ଡିଜିଟାଲ, ହଁ, ମୋବାଇଲ। ଯେ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ଆମକୁ କେଉଁ ଚରମ ଆଶା ପ୍ରଦାନ କରେ?
ଏ ବର୍ତ୍ତମାନର ଏ ବିଭ୍ରାନ୍ତିକାରୀ ଜଗତରେ, ବିଶେଷ କରି ଡିଜିଟାଲ ୱାର୍ଲଡରେ, ଆଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଏକ ଅନନ୍ତ ଉଦ୍ଦେଶ୍ୟ ପ୍ରଦାନ କରେ। ଏଇ ଆମମାନଙ୍କର ଡିଜିଟାଲ ୱାର୍ଲଡରେ ବି ଏଇ ୱାର୍ଲଡଟା ବେଶୀ ସମୟ ପାଇଁ ନାହିଁ। ଏ ଜଗତ ଅଳ୍ପ ସମୟ ପାଇଁ, ମଣିଷ ଜୀବନ ମଧ୍ୟ ଅଳ୍ପ ସମୟ ପାଇଁ। କିନ୍ତୁ
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଅଳ୍ପ ସମୟ
ଅଳ୍ପ ସମୟ ପାଇଁ। କିନ୍ତୁ ୟା ପରେ ଯେଉଁ ଅନନ୍ତ କାଳ ଅଛି, ସେଥିରେ ପ୍ରବେଶ କରିବା ପାଇଁ, ସେଥିରେ ବଞ୍ଚି ରହିବା ପାଇଁ ଯେଉଁ ଉଦ୍ଦେଶ୍ୟଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନ ଦ୍ୱାରା ସେ ଦିଅନ୍ତି। ସେ ନିଜେ ମରିକି ଉଠିବା ଦ୍ୱାରା ଏକଥା ସେ ଦେଖେଇଦେଲେ ଯେ ତୁମର ବ୍ୟକ୍ତିଗତ ପରିସ୍ଥିତି ଯେତେ ପ୍ରତିକୂଳ ହଉ, ଯେତେ ମାରାତ୍ମକ ହଉ, ଯେତେ ମୃତ୍ୟୁଜନକ ହଉ, ତମ ପାଇଁ ଆଶା ଅଛି, ତମ ପାଇଁ ଗୋଟେ ଉଦ୍ଦେଶ୍ୟ ଅଛି, ତମ ପାଇଁ ଗୋଟେ ଜୀବନ ଅଛି। ଆଉ ସେଇ ଜୀବନ ହିଁ ପ୍ରଭୁ ଯୀଶୁ ଆମମାନଙ୍କୁ ଯାଚନ୍ତି।
ତାହେଲେ ବର୍ତ୍ତମାନ ଯେହେତୁ ଆମର ସମୟ ପ୍ରାୟ ହେଇଯାଇଛି, ତାହେଲେ ଶେଷରେ ଆମେ ଯେଉଁ ଉପସଂହାରରେ ଆମେ ଆମର ଦର୍ଶକ ବୃନ୍ଦଙ୍କୁ ଆମେ କ'ଣ କହିବା?
ଆମେମାନେ ଏ କଥା କହିପାରିବା ଯେ ଏ ଅଧୁନାତନ ଜଗତରେ ଯେଉଁଠାରେ ସତ୍ୟକୁ ମଧ୍ୟ ଲୋକମାନେ ପ୍ରଶ୍ନ କରନ୍ତି ବା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ସେଠାରେ ଯୀଶୁଙ୍କର କ୍ରୁଶୀୟ ଯନ୍ତ୍ରଣା, ଯୀଶୁଙ୍କର ସେ କ୍ରୁଶୀୟ ଘଟଣାଟି ବାସ୍ତବ ସତ୍ୟକୁ ପ୍ରକାଶ କରୁଛି।
ଆଉ ଥରେ କୁହନ୍ତୁ ସେଇଟା, ଏଇ ଯୋଉ ବର୍ତ୍ତମାନ ଅଧୁନାତନ ଜଗତରେ
ଜଗତରେ ଲୋକମାନେ ସତ୍ୟକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେଠାରେ ଯୀଶୁଙ୍କର ଏଇ ଯୋଉ ଐତିହାସିକ କ୍ରୁଶୀୟ ଘଟଣାଟି ବାସ୍ତବ ସତ୍ୟ ବୋଲିକି ପ୍ରକାଶ କରେ।
ଯେ ସେ ମୃତ୍ୟୁବରଣ
କରିଛନ୍ତି ଏବଂ ସେ ପୁନରୁତ୍ଥାନ କରିକି ଉଠି ଜୟ କରିକି ଉଠି ଅଛନ୍ତି।
ମୃତ୍ୟୁକୁ ଜୟ କରିଛନ୍ତି।
ଏଇଟା ହେଉଛି ବାସ୍ତବ ସତ୍ୟ। ଦ୍ୱିତୀୟ ବିଷୟ ହେଉଛି, ଯେଉଁଠାରେ ବର୍ତ୍ତମାନ ପରିଚୟର ଗୋଟେ ଦ୍ୱନ୍ଦ୍ୱ ରହିଛି, ଆଇଡେଣ୍ଟିଟି କ୍ରାଇସିସ୍।
ଆଇଡେଣ୍ଟିଟି କ୍ରାଇସିସ୍।
ତ ସେଇଠି ଆଉ କ୍ରୁଶୀୟ ଆଉ ଆମମାନଙ୍କୁ କ'ଣ କରେ ଯେ ପ୍ରକୃତ ପରିଚୟ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଗୋଟେ ନୂତନ ପରିଚୟ ପ୍ରାପ୍ତ ହଉ। ଆଉ ଏଇ ପରିଚୟ କେବଳ ଏଇ ବର୍ତ୍ତମାନ ସୀମିତ ଏବଂ ନଷ୍ଟକଳ୍ପ ଜଗତରେ ପାଇଁ ନୁହେଁ, କିନ୍ତୁ ଅନନ୍ତ କାଳରେ ମଧ୍ୟ।
ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀରେ ମଧ୍ୟ ଆମମାନଙ୍କର ସେ ପରିଚୟ ରହିବ। ଆମମାନେ ଈଶ୍ୱରଙ୍କର ସନ୍ତାନ ଭାବରେ ବଞ୍ଚିପାରିବୁ। ଏବଂ ତୃତୀୟ ବିଷୟ ହେଉଛି, ଯେଉଁଠାରେ ମଣିଷମାନେ ଦୋଷ କରି ଦୋଷକୁ କୌଣସି ମତେ ଢାଙ୍କିକି ପଳେଇବା ପାଇଁ ଚାହାନ୍ତି, ସେଇଟା କିନ୍ତୁ ସମାଧାନ ନୁହେଁ। ସମସ୍ୟାର ସମାଧାନ ହେଉଛି ଯେତେବେଳେ ଆମମାନେ ନିଜର ଦୋଷକୁ ସ୍ୱୀକାର କରି କ୍ଷମା ମାଗୁ, କ୍ରୁଶର ଘଟଣା ଆମମାନଙ୍କୁ କ୍ଷମା ଦିଏ। ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲେ, ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କଲେ ମଣିଷର ପାପ ଦୋଷକୁ କ୍ଷମା କରିକି ତାକୁ ନୂଆ ଜୀବନ ଦେବାର ନିମନ୍ତେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିଥିଲେ କ୍ରୁଶ ଉପରେ?
କ୍ରୁଶ ଉପରେ ସେ କହିଥିଲେ ଯେ ଏମାନଙ୍କୁ କ୍ଷମା
କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣନ୍ତିନି। ଯେପର୍ଯ୍ୟନ୍ତ ଆମେ କ୍ଷମା ନ ପାଇଛୁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ପୁନରୁତ୍ଥିତ ଜୀବନ କାଟି ପାରିବା ନାହିଁ।
ସେଇଟା ସତ କଥା।
ଆଉ ବର୍ତ୍ତମାନର ଏ ଯେଉଁ ଡିଜିଟାଲ ୱାର୍ଲଡରେ, ଏଇ ଅଧୁନାତନ ଜଗତରେ ମଧ୍ୟ ଆଶା ଭରସା କ୍ଷୀଣ ହେଇ ଆସୁଛି। ସେଇଠି ପୁନରୁତ୍ଥାନ ଆମମାନଙ୍କୁ ନୂତନ ଆଶା, ଜୀବନ୍ତ ଆଶା ଏବଂ ଗୋଟେ ବାସ୍ତବ ଆଶା ଆମମାନଙ୍କୁ ପ୍ରଦାନ କରୁଛି। କେବଳ ସେତିକି ନୁହେଁ, ଆଉ ଯେଉଁଠି ଆମମାନଙ୍କର ଆଜିର ଜଗତରେ ନୈତିକ ଅଧପତନ ବହୁତ ଘଟୁଛି, ବହୁତ ଶିକ୍ଷିତ ଲୋକମାନେ ଯେଉଁମାନେ ନିଜକୁ ବୁଦ୍ଧିମାନ ବୋଲି ଭାବନ୍ତି, ବଡ଼ ଉଚ୍ଚ ଶ୍ରେଣୀରେ ଅଛୁ ବୋଲି ଭାବନ୍ତି, ସେମାନଙ୍କର ମଧ୍ୟ ନୈତିକ ଜୀବନକୁ ଯଦି ଦେଖିବେ, ମୋରାଲି ସେମାନେ ଡାଉନୱାର୍ଡ ଯାଉଛନ୍ତି, ଅଧପତନ ଘଟୁଛି। ଏ ପ୍ରକାର ସ୍ଥାନରେ ଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଆମମାନଙ୍କୁ ନୈତିକ ଭରସା ଦିଏ, କାରଣ ସେ ନୈତିକ ଅଧପତନ ଉପରେ ମଧ୍ୟ ଜୟଯୁକ୍ତ ହୋଇଥିଲେ।
ନିଶ୍ଚୟ। ଆମର ବର୍ତ୍ତମାନ ସମୟ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ଆଲୋଚନା ହୁଏତ ଆପଣଙ୍କର ହୃଦୟରେ କିଛି ମଧ୍ୟ ପ୍ରଶ୍ନ ହୁଏତ ସୃଷ୍ଟି କରିଥାଇପାରେ। ତାହା ଆମର ଇଚ୍ଛା ଯେ ଆମର, କାରଣ ଯେ ଖ୍ରୀଷ୍ଟ ଯୀଶୁ ଜଣେ ଐତିହାସିକ ବ୍ୟକ୍ତି ଥିଲେ, ତାହା ପ୍ରମାଣିତ ଅଛି। ଆମେ ଯେତେବେଳେ ଆଜିର ଆମେ ତାରିଖ ଲେଖୁଛୁ, ଆମ ଜନ୍ମଦିନ ପାଳନ କରୁଛୁ, ଆମେ ଜାଣତରେ ବା ଅଜଣାତରେ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ସ୍ୱୀକାର କରିଥାଉ। ଖ୍ରୀଷ୍ଟାବ୍ଦ ବୋଲି କୁହାଯାଉଛି। ସେଥିପାଇଁ ଐତିହାସିକ ସେ ଜଗତକୁ ଆସିଥିଲେ। କାହିଁକି ଆସିଥିଲେ? କାରଣ ସେ ଆସିଥିଲେ ଯେପରି ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଯେପରି ସେ ପରିତ୍ରାଣର ପଥ ଦେଖେଇବେ। ସେ କୌଣସି ଧର୍ମ ପ୍ରଚାର କରିବାକୁ ଆସିନଥିଲେ, ସେ ଏକ ପଥ ପ୍ରଦର୍ଶକ ହୋଇକି ଆସିଥିଲେ। ତାପରେ ସେ ଯେଉଁ କ୍ରୁଶୀୟ ମୃତ୍ୟୁବରଣ କଲେ, କିନ୍ତୁ ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିନଥିଲା ଏବଂ ସେ ମୃତ୍ୟୁକୁ ଜୟ କରି ସିଏ ପୁନରୁତ୍ଥିତ ହୋଇଥିଲେ। ସେଥିପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରୁ, କାରଣ ଆମେ ସେଇ ଅନନ୍ତ ଜୀବନର ଆଶାରେ ଅଛୁ, ଯେପରିକି ଆମର ଶରୀର ଏଇ ମାଟିରେ ମିଶିଲା ପରେ ମଧ୍ୟ ଯେପରି ଆମେ ପୁନରୁତ୍ଥିତ ହୋଇ ତାଙ୍କ ସହିତ ମିଳିତ ହୋଇପାରିବୁ। ମୁଁ ଆଶା କରୁଛି ଏ ବିଷୟରେ ଆପଣମାନେ ହୁଏତ ଅଧିକ ଜାଣିବାକୁ ଚାହିଁପାରନ୍ତି। ସେଥିପାଇଁ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଦୟାକରି ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବାକୁ, କାରଣ ଆମର ଏତିକି ମାତ୍ର ଇଚ୍ଛା ଯେପରି ଆମେ ସମସ୍ତେ ମିଶି ସେଇ ସତ୍ୟର ସନ୍ଧାନ କରି ସେ ସତ୍ୟକୁ ହୃଦୟରେ ଗ୍ରହଣ କରିପାରିବା ଏବଂ ତା ଦ୍ୱାରା ସେଇ ପୁନରୁତ୍ଥିତ ଯୀଶୁଙ୍କ ସହିତ ଆମେ ମିଳିତ ହୋଇ ଚିରଦିନ ପାଇଁ ସ୍ୱର୍ଗରେ ତାଙ୍କ ସହିତ ବାସବାସ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୀବନର ଚଲା